ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଭୟଙ୍କର କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ପାଦ ତଳେ ମାଟି ଖସିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଆଜ୍ଞା, ଚାରି ମେଘ ମେଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇଣ ନେବ। ଯାହା ଆଜ୍ଞା ଏଇ ବାତ୍ୟା ଆସୁଛି, ମହାପୁରୁଷ କହିଛନ୍ତି ଆଜ୍ଞା, ଭୟଙ୍କର ବାତ୍ୟା ହେବ, ଭୟଙ୍କର ଭୂମିକମ୍ପ ହେବ। ଏକଥା ଆଜ୍ଞା ସତ୍ୟ। ଦ୍ୱାବିଂଶ 26 ଠାରୁ ଲୋ ବଉଳ ସଂସାର ହୋଇବ ନାଶ, ମାଳିକା ବଚନ ତିଳ ନ ଟଳିବ, ଏକଥା ହେବ ଅବଶ୍ୟ। ଏକଥା ନିଶ୍ଚିତ ଘଟିବ ବୋଲି ମହାପୁରୁଷ କହିଛନ୍ତି। 2026 ମସିହା, ଯାହାକି କାଳର ମସିହା, ମୀନ ଶନିର ଯୋଗ, ଭୂମିକମ୍ପ, ଘଡ଼ଘଡ଼ି, ସୁନାମି ହୋଇବ, ଏହି ଅଙ୍କରେ ପରା ଯେ ପ୍ରଳୟ ହୋଇବ। ମହାପୁରୁଷ କହିଛନ୍ତି, ଏହି ଅଙ୍କ ମାନେ 2026 ମସିହାରେ ଆଜ୍ଞା ପ୍ରଳୟ ହେବ। ବାରମ୍ବାର ସୁନାମି ଆସିବାର ମଧ୍ୟ ସୂଚନା ମିଳିବ, ବାରମ୍ବାର ଭୂମିକମ୍ପ ହେବ, ବାରମ୍ବାର ଆଜ୍ଞା କାଳବୈଶାଖୀ ହେଇକି ବହୁତ ଲୋକ ମଧ୍ୟ ମୃତ୍ୟୁବରଣ କରିବେ। ହାତେ ଧରି ତୀକ୍ଷ୍ଣ ଖଣ୍ଡାଗ ବଉଳ, କଡ଼ ମଡ଼ କରି ଦାନ୍ତ, ଗ୍ରାମେ ଗ୍ରାମେ ପଶି ଗୋଡ଼ାଇ ଖାଇବେ, ଏକଥା କରି ସିଦ୍ଧାନ୍ତ। ଚଣ୍ଡୀ ଚାମୁଣ୍ଡାକୁ ସଙ୍ଗେ ବଉଳ, ଅଷ୍ଟକାଳୀ ଠାକୁରାଣୀ ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଥିବେ ହୋଇ ପାଷାଣ ପାଷାଣୀ। ଏଇ ଅଙ୍କରେ ଆଜ୍ଞା ଚାମୁଣ୍ଡା ମାତିବେ, ଯାହାକି ଆଜ୍ଞା ଭୟଙ୍କର ରୋଗ ମାତିବ। ମହାପୁରୁଷ ଯାହା କହିଛନ୍ତି ଆଜ୍ଞା ସେଇଆ ଘଟୁଛି। ଆପଣମାନେ ଦେଖନ୍ତୁ, ଆଜିକାଲି ଆଜ୍ଞା ପ୍ରତ୍ୟେକ ଦିନ ଆଜ୍ଞା ବାଡ଼ିଆ ପିଟା, ହଣା ମରା ଆଜ୍ଞା ଦିନକୁ ଦିନ ବଢ଼ି ଚାଲିଛି। ମହାପୁରୁଷ ଲେଖିଥିଲେ ଆଜ୍ଞା, ଜୁହା ଲହ ଲହ କରିଲ ବଉଳ, କାଳିକା ପିଇବ ରକ୍ତ, ଯୋଗିନୀ ଯୋଗମାୟା ବଢ଼ାଇଣ କାୟ, ଉଦର ହୋଇବ ତପ୍ତ। ମାନେ ଆଜ୍ଞା ଯାହାକି ଆଜ୍ଞା ଘଟିବା କଥା ନୁହଁ, ସେଇଆ ଘଟିବ। ମନୁଷ୍ୟ ନିଜ ନିଜ ଭିତରେ ଆଜ୍ଞା ହଣାମରା ହେଇକି ବହୁତ ଲୋକ ମୃତ୍ୟୁବରଣ କରିବେ। ଏମିତି ହେଇକି ଆଜ୍ଞା କଳିଯୁଗ ସମାପ୍ତ ହେବ। ପରଧନ ପର ନାରୀକୁ ବଳେ ହରିବେ ଦୁଷ୍ଟ, ପ୍ରମାଦ ଗଣିବେ ଅନେକ, ପ୍ରାଣୀ ହୋଇବେ ନଷ୍ଟ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ମନୁଷ୍ୟ ଆଜ୍ଞା ଦିନକୁ ଦିନ ଆଜ୍ଞା ଅଜ୍ଞାନୀ ହେଇଯିବ। ପରଧନ ପର ନାରୀ ବୋହୂକୁ ଦେଖିଲେ ଆଜ୍ଞା ଲୋଭ ହେବ। ଆଜିକାଲି ଆଜ୍ଞା ଦେଖନ୍ତୁ ସେଇଆ ହେଉଛି କି ନାହିଁ? ପ୍ରତ୍ୟେକ ଦିନ ଆଜ୍ଞା ନ୍ୟୁଜ୍ ଚ୍ୟାନେଲ୍ ଦେଉଛି ଆଜ୍ଞା, କିଏ କେଉଁଠି ଆଜ୍ଞା ବାଡ଼ିଆ ବାଡ଼ି ହେଇକି ମରିଗଲେ ତ କିଏ କାହାକୁ ନେଇକି ପଳେଇଲା। ଇଏ ଆଜ୍ଞା ସତ୍ୟ ନା ମିଥ୍ୟା, ଆପଣମାନେ ଥରେ ଭାବନ୍ତୁ। କଳିର ପ୍ରଭାବ ସ୍ୱତନ୍ତ୍ର ଭାବରେ ପଡ଼ିଗଲାଣି। 2020 ମସିହା ଠାରୁ ଯେତେବେଳେ କରୋନା ଯାଇଥିଲା, ସେ କରୋନା ଠାରୁ ଆଜ୍ଞା କଳିର ପ୍ରଭାବ ପଡ଼ି ଆସିଛି। ଆପଣମାନେ ଦେଖନ୍ତୁ, ମହାପୁରୁଷ ମଧ୍ୟ ଲେଖିଥିଲେ, ଅଚିହ୍ନା ବ୍ୟାଧି ଘଟିବ ଜାଣିଥା ନିଶ୍ଚୟ, ବୈଦ୍ୟମାନେ ବଣା ହେବେ, ହଜିଯିବ ଜ୍ଞାନ, ନଚଳିବ ଆଉ ତାଙ୍କ ନାଡ଼ିର ବିଜ୍ଞାନ। ସେ ସମୟରେ ମନୁଷ୍ୟ ଆଜ୍ଞା ଯେଉଁ କରୋନା ଲକଡାଉନ୍ ସମୟରେ ଯେଉଁମାନେ ହଇରାଣ ହେଇଛନ୍ତି, ସେମାନେ ଆଜ୍ଞା ଅଙ୍ଗରେ ଜାଣିଛନ୍ତି ପ୍ରକୃତରେ ମାଳିକା କ'ଣ। ସେଇ ଟାଇମ୍ରେ ଆଜ୍ଞା ମନୁଷ୍ୟ ଜାଣିଛି ଯେ ମାଳିକାଟା ପ୍ରକୃତ ସତ୍ୟ। ସେବେଠାରୁ ଆଜ୍ଞା ମାଳିକାକୁ ସମସ୍ତେ ବିଶ୍ୱାସ କରି ଆସିଛନ୍ତି, ବିଶ୍ୱାସ ମଧ୍ୟ କରିବାକୁ ବାଧ୍ୟ ହେବେ। ମହାପୁରୁଷ ଯାହା କହିଛନ୍ତି ଆଜ୍ଞା ଆଜି ଘଟୁଛି କି ନାହିଁ ଦେଖନ୍ତୁ। ମହାପୁରୁଷ ଲେଖିଥିଲେ ଆଜ୍ଞା, ଗୋଚର ହୋଇବ ଚାଷ ବହୁଳ, ପଡ଼ିଆ ରହିବ ନାହିଁ, ନଦୀ ନାଳେ ପାଣି ଟୋପେ ନ ରହିବ, ଦେଶ ହବ ଫଟା ଭୂଇଁ, ଫିରି ଫିରି ପାଣି ବରଷା ଇନ୍ଦ୍ର ବୃଷ୍ଟି ହୋଇବ, ଫଳହାନି ହୋଇ ଧରଣୀ ଅଧଭୂତ କମ୍ପିବ, ବେଳ ବୁଡ଼ ଯାଏଁ ବଳଦ ଯୋଚି କରିବେ ଚାଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ଆପଣମାନେ ଦେଖୁଛନ୍ତି ଆଜ୍ଞା, ଆଜିର ସମାଜରେ ଆଜ୍ଞା ଯେଉଁ ଭଳିଆ ଦରଦାମ ବଢ଼ିଗଲାଣି, ଆଗକୁ ଆଜ୍ଞା ଖାଦ୍ୟପେୟର ଅଭାବ ପଡ଼ିବ ଏବଂ ଖାଇବା ପିଇବା ବିନା ହଇରାଣ ହେଇକି ଆଜ୍ଞା ଆକୁଳ ବିକଳ ହେଇକି କାନ୍ଦିବେ। ମହାପୁରୁଷ ଲେଖିଥିଲେ ଆଜ୍ଞା, ଫିରି ଫିରି ପାଣି ବର୍ଷା ଇନ୍ଦ୍ର ବୃଷ୍ଟି ହୋଇବ। ଇନ୍ଦ୍ର ମଧ୍ୟ ଠିକ୍ ସମୟରେ ବର୍ଷା ହେବ ନାହିଁ, ଯାହାଫଳରେ କି ଏ ଶସ୍ୟ ସ୍ୱତନ୍ତ୍ର ଭାବରେ ଉତ୍ପନ୍ନ ହେବ ନାହିଁ, ବିଲବାଡ଼ି ସବୁ ପଡ଼ିଆ ପଡ଼ିବ। ଆପଣମାନେ ଥରେ ଭାବିଛନ୍ତି ଆଜ୍ଞା ଏକଥା ସତ୍ୟ ନା ମିଥ୍ୟା? ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା, ଦୁର୍ଭିକ୍ଷ ପଡ଼ିବ ଦିନକ ବହୁଳ, ଅନ୍ନଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ସେ ସମୟ ସ୍ୱତନ୍ତ୍ର ଭାବରେ ଆସିଗଲାଣି ଦୁର୍ଭିକ୍ଷ ପଡ଼ିବାର ସମୟ। ଆଜିକାଲି ଆପଣମାନେ ଦେଖନ୍ତୁ, ଆଜିକାଲି ପିଲାମାନେ ସମସ୍ତେ ଆଜ୍ଞା ଚାକିରି କରିବାର ସମସ୍ତେ ମନ ଲଗେଇଲେଣି। କେହି ଆଜ୍ଞା ବିଲବାଡ଼ି କାମ କରିବାକୁ ମନ ଲଗାଉନାହାନ୍ତି। ଯାହାଠାରୁ ଶୁଣିବ ଆଜ୍ଞା ଚାକିରି। ଆପଣମାନେ ଶୁଣନ୍ତୁ ଆଜ୍ଞା, ଯଦି ଏ ବିଲବାଡ଼ି ଚାଷ ନ ହେବ ତାହେଲେ ଖାଇବେ କ'ଣ? ଏ ଟଙ୍କା ପଇସାକୁ ନେଇକି ଖାଇବେ? ମହାପୁରୁଷ ସେଇ କଥା ଲାଗିଥିଲା ଆଜ୍ଞା, ଦୁର୍ଭିକ୍ଷ ପଡ଼ିବ ଦିନକ ବହୁଳ, ଅନ୍ନଚୂର୍ଣ୍ଣ ହେବ ଶୂନ୍ୟ। ଆଗରୁ ଆଜ୍ଞା ଯଦି 500 ଟଙ୍କା ଇନକମ୍ ହେଉଥିଲା ମାସକ ସାରା ଭିତରେ, ତାହେଲେ ଗୋଟେ ପରିବାର ଆରାମସେ ଚଳିଯାଉଥିଲା। ମାସକୁ ଆଜ୍ଞା 5 ଲକ୍ଷ ଟଙ୍କା ଇନକମ୍ ହେଉଛି, ତାହେଲେ ସେ ଘରକୁ ପଇସା ଅଣ୍ଟୁ ନାହିଁ। କାହିଁକି? ଦୁର୍ଭିକ୍ଷ ପଡ଼ିଗଲାଣି ଆଜ୍ଞା, ଲୋକମାନେ ଅଲକ୍ଷ୍ମୀ ହେଇଗଲେଣି। ସେଇ କଥା ଆଜ୍ଞା ମହାପୁରୁଷ ଲେଖିଥିଲେ ଆଜ୍ଞା, ଦୁର୍ଭିକ୍ଷ ପଡ଼ିବ ଦିନକ ବହୁଳ, ଅନ୍ନ ଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ିଯିବେ ନିଜ ସ୍ଥାନ। ଇଏ ସବୁ ଘଟଣା ଆଜ୍ଞା ସତ୍ୟ ହେଇଗଲାଣି। ଆପଣମାନେ ମାଳିକାକୁ ଟିକେ ବୁଝନ୍ତୁ, ମାଳିକାକୁ ଟିକେ ମନକୁ ନିଅନ୍ତୁ, ଆପଣମାନେ ପ୍ରକୃତରେ ଜାଣିପାରିବେ ଯେ ସମୟ କ'ଣ ଚାଲିଛି। ତେଣୁକରି ଆପଣମାନେ ବେଳ ଥାଉ ସାବଧାନ ହୁଅନ୍ତୁ, ମାଳିକାକୁ ଶ୍ରବଣ କରନ୍ତୁ, ମାଳିକାକୁ ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନଥିବେ, ଏବେ ଏଇନେ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ। ମାଳିକାର ଅତି ଗୁପ୍ତ କଥା ଆମେ ଆପଣଙ୍କୁ ଶୀଘ୍ର ଆଦି ଶୀଘ୍ର ଜଣାଇବୁ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରି ରହିଥାନ୍ତୁ। ଜୟ ଜଗନ୍ନାଥ।